Good evening. ଆମ ଶ୍ଲୋକ ବାବା ବି ଏବେ ଉଠିଗଲାଣି, ବାଇଆ ପରିକା ଦେଖାଯାଉଛି। ତ ଏବେ ହେଲାଣି 6:30। ଆଉ ଶ୍ଲୋକ ଶୋଇଥିଲା, ମୁଁ ତା ଭିତରେ ଗଲି ଫଟାଫଟ ସେ କୋଲ୍ଡ କଫି ବନେଇ ଦେଇଛି। କୋଲ୍ଡ କଫି କେମିତି ବନେଇଲି ୟା ପରେ ଦେଖିବେ କେମିତି ବନେଇଛି ମୁଁ କୋଲ୍ଡ କଫି। ଆଉ ବହୁତ ଇଜି। ତ ତାକୁ ଯେଉଁ ଡେକୋରେଟିଂଟା ମୁଁ କେମିତି କରିଛି ତାର ଭିଡ଼ିଓଟା କରିଛି, ମୁଁ ୟା ପରେ ଦେଇଦେବି। ତ ଆପଣମାନେ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଆମ ଶ୍ଲୋକ ବାବା ଯେହେତୁ ଏବେ ଉଠି ଯାଇଛନ୍ତି, ଏବେ ମୋତେ ତାଙ୍କ କାମ କରିବାକୁ ପଡ଼ିବ। ତ ଶ୍ଲୋକକୁ ଟିକେ ଖୁଆଇବା ଯେଉଁ କୋଲ୍ଡ କଫି, ଦେଖିବା ଖାଉଛି ନା ନାହିଁ। ତାପରେ ମୋତେ ତାକୁ ଟିକେ କିଛି ସ୍ନାକ୍ସ ଖୋଇବାକୁ ପଡ଼ିବ। ତ ଏବେ ଆଜି ଦିନ ଯାକ ତ ବ୍ଲଗ୍ କରିନି, ଦିନ ଯାକ ଯାହା ଯେମିତି ଗଲା ପୁରା ଟାୟାର୍ଡ଼ ଲାଗିଲା। ଆଉ ଯାହା ବି କ'ଣ ହେଇଥିଲା କ'ଣ ନାହିଁ ମୁଁ ତ ୟା ପୂର୍ବ ବ୍ଲଗ୍ରେ ଦେଇଛି, ଆପଣମାନେ ନିହାତି ଦେଖିଥିବେ। ତ ଚାଲନ୍ତୁ ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି। ଆପଣମାନେ ଯଦି ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖିବେ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆମ ଶ୍ଲୋକ ଟିକେ କହିଦିଅ ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦିଅ।
Good evening.
ସେ ଟିଭି ପୁରା ପିଇ ଯାଉଛି, ଉଠିକି ଆସୁ ଆସୁ ଜାଣିଛନ୍ତି ତାର ଗୋଟେ ଆଦତ, ସେ ସାଙ୍ଗେ ସାଙ୍ଗେ ଟିଭି ଦେଖିବ, ଫ୍ରେଶ୍ ହେବ, ତାପରେ କଥା ହେବ। ତ ତାକୁ ମୁଁ ଟିକେ ଖୁଆଇଦିଏ, ଖାଇଦେ ଟିକେ।
Good night,
ହଁ, ଆରେ ମୁଁ ତା ଉପରେ କ୍ରିମ୍ଟା ଦେଇଛି, କ୍ରିମ୍ଟା।
ଚକୋଲେଟ୍ ଟିକେ ଦିଅ।
ଚକୋଲେଟ୍ ଟିକେ ଦେବ। ଆଚ୍ଛା, ଯେଉଁ ଚକୋଲେଟ୍ ସିରପ୍ ପକେଇଛି ସେଇ ଚକୋଲେଟ୍ ସିରପ୍ଟା ଖାଇବ ନେ। ଆଉ ତା ଉପରେ ସେ ଯେଉଁ କ୍ରିମ୍ ପକେଇଛି, କ୍ରିମ୍ ତିଆରି କରିକି ଘରେ ପକେଇଛି। ତ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗୁଛି? ଭଲ ଲାଗୁନି?
ଦେଖ।
ହଜବେଣ୍ଡଙ୍କୁ ବି କୋଲ୍ଡ କଫି ଦେଇଦେଇଛି। ସିଏ ଯେହେତୁ ମିଟିଂରେ ଅଛି ଆଜି, ତାଙ୍କର ରିଭ୍ୟୁ ନେଇପାରିବାନି। ତାଙ୍କୁ ମୁଁ ଚୁପଚାପ ବନେଇକି ତାଙ୍କ ଟେବୁଲ୍ ଉପରେ ରଖିଦେଇକି ଚୁପଚାପ ପଳେଇ ଆସିଛି। ଦେଖିବା ସେ ତାଙ୍କର ପିଇକିନା ପଛରେ ମୋତେ କ'ଣ କହୁଛନ୍ତି କୁହନ୍ତୁ। ଆଉ ତ ଶ୍ଲୋକର ବାବା ଏବେ ଗଲେ, ତାଙ୍କର କ'ଣ ଟିକେ ବାହାରେ କାମ ଅଛି, ସେଥିପାଇଁ ସିଏ ଗଲେ। ତାଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ।
ଫାଷ୍ଟ ଅଫ୍ ଅଲ୍ ମୋର କୋଲ୍ଡ କଫି ରେଡ଼ି ହେଇଯାଇଛି।
7ଟା ହେଇଛି, କେତେବେଳେ ଆସିବେ?
ମୁଁ ତାକୁ କେମିତି ଗାର୍ନିସିଂ କରିଛି, କେମିତି ଡେକୋରେଟ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କ'ଣ କାମ କରିବେ? କ'ଣ ଗୋଟେ କାମ ଅଛି ଆଉ।
ତ ମୁଁ ଏଠି କ'ଣ କରିଛି ନା ଗ୍ଲାସ୍ରେ ଚକୋଲେଟ୍ ସିରପ୍ ଦେଇକି ତାକୁ ଟିକେ ଡେକୋରେଟ୍ କରିଦେଇଛି।
ଅଫିସିଆଲି କ'ଣ ଗୋଟେ କାମ। ତ ସିଏ ଯାଇଛନ୍ତି। ସିଏ ଯାଇଛନ୍ତି ଆଉ ଶ୍ଲୋକ ଆମର ନଖରା ଦେଖାଉଛି।
ତାପରେ କୋଲ୍ଡ କଫିକୁ ଢାଳିଛି।
ଶୋଇକି ଉଠିଲେ ଯେମିତି ଆପଣମାନେ ଜାଣିଛନ୍ତି ଟିଭି ଦେଖିବ, ଟିକେ ସୋୟା ଷ୍ଟିକ୍ସ ହଉ, ଚିପ୍ସ ହଉ, ଯାହା ବି ହଉ ସେ ଖାଇବ।
କୋଲ୍ଡ କଫି ଢାଳି ସାରିଲା ପରେ ମୋ ପାଖରେ ଥିଲା ହ୍ୱିପ୍ଡ କ୍ରିମ୍ର ପାଉଡର, ଯାହାଦ୍ୱାରା କି ମୁଁ ତା ଦ୍ୱାରା ହ୍ୱିପ୍ଡ କ୍ରିମ୍ ବନେଇ ଦେଇଛି।
ସୋୟା ଷ୍ଟିକ୍ସ ଖାଇବ।
ସେଇଟା ଉପରେ ଟିକେ ଗାର୍ନିସିଂ କରିଦେଇଛି। ତା ଉପରେ ପକେଇଛି ମୁଁ ଚକୋଲେଟ୍ ସିରପ୍।
ମୁଁ ଚେଞ୍ଜ କରିଦେଉଛି। ତ ସୋୟା ଷ୍ଟିକ୍ସ ଖାଇବା ପାଇଁ ତାକୁ ମୁଁ ଥରେ ଦେଇସାରିଛି, ସେ ପୁଣି କହୁଛି ଆଉ ଥରେ ଖାଇବ।
ତା ଦ୍ୱାରା ଆମ କୋଲ୍ଡ କଫିର ଲୁକ୍ ଆଉ ଟିକେ ବେଟର ଦେଖାଯିବ, ଭଲ ଦେଖାଯିବ।
ଏଠି ପୁଣି ତାର ଓଟ୍ସ ରଖିଛି।
ତ ଏବେ ଆମର କୋଲ୍ଡ କଫି ରେଡ଼ି।
ତାକୁ କହିଲି କି ସୋୟା ଷ୍ଟିକ୍ସ ଥରେ ଖା, ତାପରେ ମୁଁ ଓଟ୍ସ ଦେବି।
ଚାଲନ୍ତୁ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ।
କିନ୍ତୁ ସେ ପିଲା ବୁଝିବାର ନାହିଁ, ସେ 2 ଥର ସୋୟା ଷ୍ଟିକ୍ସ ଖାଇବ ତାପରେ ଓଟ୍ସ ଖାଇବ। ସେ ପୁଣି କମ୍ପ୍ଲିଟଲି ନୁହେଁ, କାରଣ ସୋୟା ଷ୍ଟିକ୍ସ ତ ପେଟ ପୁରି ଯାଇଥିବ, ଆଉ କ'ଣ ଆଉ କେତେବେଳେ ଓଟ୍ସ ଖାଇବ ନାଇଁ କି? କେତେ ଝାଳ। ମୋ ବାବାଟା କାଲି ପୁରା ବାନ୍ତି କରି କରି ଶୁଖିଗଲା। କାଲି କେତେ ବାନ୍ତି ହେଲା ଲୋ ଧନ ତମର?
ଏତେ ସାରା।
ସମସ୍ତଙ୍କୁ କହିଦିଅ, ଏତେ ସାରା ବାନ୍ତି ହେଲା। ତମେ ମେଡିସିନ ଖାଇଲ?
ସକର ପୁରା।
ସର୍କଲ।
ବଡ ସର୍କଲ।
ଆଚ୍ଛା।
ଦେଖ।
କାଲିଠୁ କିଛି ଖାଇନଥିଲା, ଆଜି ସକାଳେ ଟିକେ ଭାତ ଖାଇକି ଶୋଇକି ଉଠିଲା ପରେ ଏବେ ଟିକେ ଜାଣ ଭଲ ଲାଗୁଛି ମୋ ବାବାଟାକୁ। ଆପଣମାନେ ବି ଏମିତି ଏନ୍ଜୟ କରୁନଥିବେ କୋଉଠି ମୁଭି ଥିଏଟରରେ ଯୋଉ ଫିଲ୍ମ ଦେଖି ଦେଖି ପପକର୍ନ ଖାଇବାର ମଜା ଯୋଉ ତୋର ଚେଞ୍ଜ କରିବି ନା ତ।
ଏତେ ଭଲ ଲାଗିବ।
କୋଉଟା ଲୋ?
ଏତେ ଭଲ ଲାଗିବ।
ଏଇଟା ଭଲ ଲାଗିବ? ହଉ। ତ ଶ୍ଲୋକ ତାର କିନ୍ତୁ ମଜା ଉଠଉଛି। ଜଣେ ତା ପାଇଁ ଖାଇବା ଆଣିକି ଦବ, ଜଣେ ତାର ଟିଭି ରିମୋଟ ଚେଞ୍ଜ କରିଦବ, ସିଏ ଚୁପଚାପ ବସିବ, ଟିଭିକୁ ଅନେଇବ, ଦେଖିକି ଖାଇବ। ହଁ ଦେଖିଲି। ତ ତାର ତ ପୁରା ଶହେ ଶହେ ଆଉ ଏନ୍ଜୟ କରୁଛି ସିଏ ଜଣ। ଆଉ ତ ସିଏ ନୁହେଁ, ସବୁ ଛୋଟ ପିଲା ନା, ତାଙ୍କମାନଙ୍କର କିଛି ଚିନ୍ତା ନାହିଁ, ତାଙ୍କ ହାତ ପାଖକୁ ସବୁ ଜିନିଷ, ଆଉ ସେମାନେ ଏନ୍ଜୟ କରିବେ। ଆମେ କାଲି ତାଙ୍କ କାମ। ତ ଚାଲ ସେମାନେ ତାଙ୍କର ଏନ୍ଜୟ କରନ୍ତୁ, ଆମର ବ୍ୟାଣ୍ଡ ବାଜୁ, ଆଉ କ'ଣ କରିବା।
ତ ତା ବାପା ଯାଇଛନ୍ତି ବାହାରକୁ, ସିଏ ଆସିଲା ପରେ ଯାଇକି ମୁଁ ଯାହା ବି କରିପାରିବି, ନହେଲେ ନାହିଁ ଶ୍ଲୋକ ମୋତେ କିଛି ବି କରେଇଦେବନି। ଆଜି କିଛି କରିବାର ନାହିଁ, ମାନେ ଛୋଲେ କରିବି ଆଉ ଗୋଟେ ପରଟା, ସେଟା କିଣିକି ଆଣିଛନ୍ତି ମାଲାବାର ପରଟା, ତ ତାକୁ କେବଳ ସେକିବାର ଅଛି। ସେକିକିନା ସେକିଦେଲେ ସେ ରେଡ଼ି ହେଇଯିବ। ତ ମୁଁ ଯାହା କରିବି ଛୋଲେ କରିବି, ତ ତା ବାପା ଆସିଲା ପରେ ଯାହା କରିବି। ତା ଭିତରେ ମୁଁ ଶ୍ଲୋକ କଥା ବୁଝିଦିଏ, ତାକୁ ଟିକେ ପଢ଼ାପଢ଼ି ଯାହା ବି କରିବା କଥା କରିଦିଏ। ହଁ, ଆଉ ଗୋଟେ କଥା ହେଉଛି, ତାର କାଲି ହେଉଛି ତା ସ୍କୁଲରେ ଲାଷ୍ଟ ଡେ, ମାନେ ତା ଫାର୍ଷ୍ଟ କ୍ଲାସ୍ ସ୍କୁଲରେ। ଆଉ ସିଏ ସେଟାକୁ ଟୋଟାଲ୍ ବିଲିଭ୍ କରୁନି, ତାକୁ ଲାଗୁଛି କି ନାଇଁ ଆମେ ଯିବାନି, ଆମେ ଏଇଠି ପଢ଼ିବା। ମୁଁ ତାକୁ ଆଜି ସକାଳେ କହିଲି କି ତୁ ଫାର୍ଷ୍ଟ କ୍ରାଏ ମାନେ ଆଉ ଯିବୁନୁ, ଆଉ ଗୋଟେ ସ୍କୁଲକୁ ଯିବୁ। କହିଲା ନାଇଁ, ମୁଁ ଫାର୍ଷ୍ଟ କ୍ରାଏ ଯିବି, କାରଣ ଫାର୍ଷ୍ଟ କ୍ରାଏରେ ଯେଉଁମାନେ ମୋ ସାଙ୍ଗମାନେ ଅଛନ୍ତି ସେମାନେ ସେଠି ନଥିବେ, ଏମିତି କହିଲା ପୁରା। ତ ଦେଖିବା କାଲି ତାର ଲାଷ୍ଟ ଡେ ସ୍କୁଲ, କାରଣ ତାପରେ ତାଙ୍କ ସ୍କୁଲ ଛୁଟି ହେଇଯିବ, 5-6 ଦିନ ଛୁଟି, ତାପରେ ଦିୱାଲି ପରେ ଯାଇ ଖୋଲିବ, ତାପରେ ଆମେମାନେ ପଳେଇବୁ। ତ ଆଉ ଟାଇମ୍ ନାହିଁ, କାଲି ହେଉଛି ଲାଷ୍ଟ ଡେ। ଦେଖିବା ପିଲାଟିର କାଲି ଲାଷ୍ଟ ଡେ ସ୍କୁଲ କେମିତି କ'ଣ କଟୁଛି, ଆପଣମାନେ ବ୍ଲଗ୍ ଦେଖନ୍ତୁ ଜାଣିପାରିବେ। କ'ଣ ଓ ମାଲୁ ତମ କାମ କାରନାମା ଇଏ କ'ଣ ଥିଲା? ଇଏ କ'ଣ ଥିଲା? ଶୁଣ, ବସିବା ବା ଗପ ଶୁଣିବା। ମୁଁ କହିବି ଛୋଟବେଳର ଗପ, ଛୋଟବେଳର ଗପ କହିବି ବାବା।
ଥରେ।
ମୁଁ ଯେତେବେଳେ ଛୋଟଟେ ଥିଲି, ମାସି ଆଉ ମମି ସବୁବେଳେ ଫାଇଟ୍ କରୁଥିଲେ।
କାହିଁକି?
ମାସି ସବୁବେଳେ ମମିର ଚକୋଲେଟ୍ ନେଇଯାଉଥିଲା।
କେମିତି?
ସେଇଟା ମାସିଟା ଦୁଷ୍ଟ ନା ମମି? ମମି ଦୁଷ୍ଟ? କିଏ ଦୁଷ୍ଟ?
ମାସି, ମାସି।
ମାସି ଦୁଷ୍ଟ, ମମି ଭଲ? ତୁମେ କେମିତି ଜାଣିଲ? ଆଉ ମାମୁଁ ଭଲ ନା ମାସି ଭଲ?
ମାସି, ମମି।
ମାମୁଁ ଆଉ ମାସିରୁ କିଏ ଭଲ?
ମାମୁ।
ମାମୁଁ ଭଲ, ମାସି ଭଲ ନୁହେଁ? କାହିଁକି? ମାସି ତ ତୋ ପାଇଁ କାର ଆଣିଦିଏ ନା। ମୁଁ ତୋତେ ଗପ କହୁଛି। ହଁ, ଗପ କହୁଛି। ତାପରେ ଆମେ ଦିନେ କ'ଣ ହେଇଛି ନା, ମାସି ଆଉ ମମି ଦିନେ ଶୋଇଥିଲେ। ତାଙ୍କ ଘରକୁ, ମାନେ ଆମ ଯୋଉ ଅଜାଙ୍କ ଘରକୁ ଆଈ କ'ଣ କରୁଥିଲା ବାବା ଜାଣିଛୁ? ଆଈ ସବୁବେଳେ ଖାଲି ରୋଷେଇ କରୁଥିଲା, ହେଲା।
କଣ?
ଆଈ ସବୁବେଳେ ରୋଷେଇ କରୁଥିଲା ଆଉ ମମିକୁ ଆଉ ମାସିକୁ କେବେ ଚକୋଲେଟ୍ ଦିଏନି ଆଈ। ଆଈ କହିବ ନାଇଁ ନାଇଁ, ଚକୋଲେଟ୍ ଖିଆ ହବନି, ଏମିତି କହିବ। ଥରେ
ତମେ ଦାନ୍ତ ଖରାପ, ଗୋଟେ ଯାକ ଖାଅ ଆଉ ଖାଇବ ନୁହଁ।
ଏମିତି ଆଈ କହୁଥିଲା। ମମି ତାପରେ କହୁଥିଲା ନାଇଁ, ମୁଁ ଟୁ ଚକୋଲେଟ୍ ଖାଇବି। ମାସି କହୁଥିଲା ମୁଁ ଥ୍ରୀ ଚକୋଲେଟ୍ ଖାଇବି। ଏମିତି ଫାଇଟ୍ କରୁଥିଲୁ। ତାପରେ ଅଜା ଆସିକି, ଅଜା, ହଁ।
ନା ନା, ତମେ କହିଲ ୱାନ୍ ଚକୋଲେଟ୍ ଖାଇବ ନୁହଁ।
ହୁଁ।
ସନୁ କହିଲା ୱାନ୍ ଚକୋଲେଟ୍ ଖାଇବ।
ହୁଁ।
ମାସି କହିଲା ଥ୍ରୀ ଚକୋଲେଟ୍ ଖାଇବ।
ହୁଁ।
ତମେ କହିଲ ଟୁ ଚକୋଲେଟ୍ ଖାଇବ।
ଆମେ ଖାଲି ସବୁବେଳେ ଜିଦି କରୁ, ଟୁ ଚକୋଲେଟ୍ ଖାଇବୁ, ଥ୍ରୀ ଚକୋଲେଟ୍ ଖାଇବୁ, ଆଉ ଆମକୁ ହଁ, ଏମିତି କହୁ।
ଫୋର୍ ଚକୋଲେଟ୍ ଖାଇବୁ, ଫାଇଭ ଚକୋଲେଟ୍ ଖାଇବୁ, 100 ଚକୋଲେଟ୍ ଖାଇବୁ।
ହଁ ପରା, ଏମିତି ସବୁବେଳେ କହୁଥିଲୁ। ଆଈ ତାପରେ ଆଈ ପାଖରେ ଗୋଟେ ବଡ଼ ବାଡ଼ି ଥିଲା। କେତେ ବଡ଼ ବାଡ଼ି? ବଡ଼ ବାଡ଼ି। ଆଈ ସବୁବେଳେ, ମୁଁ ତ ତମକୁ ବାଡ଼ିରେ ବାଡ଼ଉନି, ଆଈ ଆମକୁ କ'ଣ କରେ ନା ବାଡ଼ିରେ ପୁରା ଜୋର ଜୋର ବାଡ଼ାଏ। ଆଉ ଚକୋଲେଟ୍ ଖାଇବା।
ତମେ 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 ଆଇ କହିଲ ତମେ ୱାନ୍ ଚକୋଲେଟ୍ ସବୁବେଳେ ଖାଇବ, ଏମିତି କାହିଁକି ଆଇ କହିଲା?
ଆଈ ଏମିତି କୁହେ କ'ଣ ପାଇଁ? କାରଣ ଆମେ ସବୁବେଳେ ଦୁଷ୍ଟ ହଉଥିଲୁ ନା।
ମୁଁ ଦୁଷ୍ଟ ହେଇଥିଲି ନା?
ନାଇଁ, ତମ ପରିକା ଗୁଡ୍ ବୟ କ'ଣ ଆମେ ଥିଲୁ? ଆମେ ତ ପୁରା ଦୁଷ୍ଟ।
ମୁଁ ବି ଥିଲି।
ତମେ ପୁରା ଗୁଡ୍ ବୟ।
ନା, ମୁଁ ବି ଥିଲି ଆଇ ଘରେ।
ହଁ, ତୁମେ ବି ଥିଲ ଆଈ ଘରେ।
ଛୋଟ ହେଇଥିଲି ନା?
ଛୋଟଟେ ହେଇଥିଲ। ଆଈ ସବୁବେଳେ ତମକୁ ଖୋଇଦିଏ, ଖୁଆଇଦିଏ।
ନା, ଛୋଟ ହେଇଥିଲି ନା।
ଛୋଟ ହେଇନଥିଲ, ବଡ଼ ହେଇଯାଇଥିଲ। ଆଚ୍ଛା।
ମୁଁ ବଦେଇକି ଆଇକୁ ଡାକିଲି, I I. I କହିଲ କଣ ଅଛି ମାସ ଆଉ ଇଦେ ସୋନୁ ମାମା ଆଉ ମମି ମାରୁছে।
ମମି।
କଣ କଣ କୁଠି ଅଛି ଏମିତି ଡାକିଲି ମୁଁ।
ମାଡ଼ ହଉଛନ୍ତି। ତ ସିଏ ବି ଥିଲା, ସିଏ ବଡ଼ ହେଇଯାଇଥିଲା। ମାସି, ମମି ଆଉ ମାମୁଁ ତିନି ଜଣ ଯାକ ଆମେ ଫାଇଟ୍ କରୁଥିଲୁ। ତ ଶ୍ଲୋକ କ'ଣ କରିଛି ନା ଆଈକୁ ଯାଇକି ଡାକି ଦେଇଛି, ଆଈ ଆଈ ଆସ, ଆଉ ଏମାନେ ତିନି ଜଣ ଫାଇଟ୍ କରୁଛନ୍ତି। ତାପରେ ଆଈ ଆସିଲେ। ଆଈ ଆସିଲେ କ'ଣ ନେଇକି?
ହଁ।
ବାଡ଼ି ନେଇକି। ତାପରେ
ଆଉ ଅଧ ଏତେ ଲମ୍ବା ବାଡ଼ି ରଖିছে।
ଅଜା ବି ଏତେ ଲମ୍ବା ବାଡ଼ି ରଖିଛନ୍ତି।
ଦେଖ, ଏତେ ଏତେ।
ଆରେ ବାପରେ! ତାପରେ କ'ଣ ହେଲା?
ଦେଖ ମୋ ହାତ।
ହଁ, ତମ ହାତ ଦେଖିଲି ବା, ଏତେ ଲମ୍ବା। ତାପରେ ସେଇ ବାଡ଼ିରେ ଅଜା ବି ଆମକୁ ମାଇଲେ।
ହଁ।
ଆରେ।
ଦିନରେ।
ତାପରେ ଅଜା ଆଈ ଦି ଜଣ।
ମାଇ ତାପରେ ଏମିତି ଦିଟା ଭାଙ୍ଗିଦବ।
ହୁଁ, ଶୁଣ ମ, ଅଜା ଆଈ ଆମକୁ କେମିତି ମାରିଲେ? ତମେ କ'ଣ କଲ?
ତମେ ମୁଁ ହସିଲି।
ତମେ କ'ଣ କଲ? ତମେ ହସିଲ? ଆମେ ମାଡ଼ ଖାଇଲୁ, ତମେ ହସିଲ? ତମକୁ କ'ଣ ଦେଲେ? ତମକୁ ଖାଲି ଗେଲ କଲେ ଅଜା ଆଈ? ଆମ ତିନି ଜଣଙ୍କୁ ବାଡ଼େଇଲେ? ତମ ଗପ ସଇଲା? ମଲ୍ଲି ଗଛ ମଲା, ଶ୍ଲୋକ ଗପ ସରିଲା।
ଏଟା ଛୋଟ ଗପ।
ଛୋଟ ଗପଟା ଥିଲା।
ଗପ ଶୁଣିଲେ ଏଟା ବଡ ଗପ ମୁଁ କହିବି।
ବଡ଼ ଗପ କେତେବେଳେ କହିବ?
ଆଉ ଟିକେ ପରେ।
ଆଉ ଟିକେ ପରେ। ଆପଣମାନେ ୱେଟ୍ କରିଥାନ୍ତୁ, ସିଏ ଆଉ ଟିକେ ପରେ ଆପଣମାନଙ୍କୁ ପୁଣି ଗୋଟେ ବଡ଼ ଗପ କହିବ। ଓକେ।
ୱାନ୍ ପରେ।
ତ ଚାଲନ୍ତୁ, ସାର୍ ତ ଆସିଗଲେଣି। ଆସିଥିଲେ ଗୋଟେ ଗୁପଚୁପ୍ ନେଇକି, ପୁରା ବେକାରିଆ ଗୁପଚୁପ୍, ଆମ ଓଡ଼ିଶାର ଗୁପଚୁପ୍ ପରିକା ଟୋଟାଲ୍ ନୁହେଁ, ପୁରା ଫାଲତୁ। ତ କ'ଣ କରିବି, ମୋବାଇଲଟା କେଉଁଠି ରଖିବି? ଆଉ ଏପଟେ ମୁଁ ଇଏ ବି କରିବି, ବୁଟ ବସେଇଦେବା, ସିଝେଇଦେବା ଟିକେ। ତ ଗୁପଚୁପ୍ ଖାଇଲୁ। ଏମିତିରେ କୋଲ୍ଡ କଫି ପିଇକି ମୋ ପେଟଟା ପୁରା ପୁରା ପୁରି ଯାଇଥିଲା। ତ ସିଏ ଆସିଲେ, ମୁଁ ଏବେ ଦିନେ କହୁଥିଲି ଗୁପଚୁପ୍ ଖାଇବା ପାଇଁ, ତ ସେଥିପାଇଁ ସେ ନେଇକି ପଳେଇ ଆସିଲେ। ଦେଖିଲା ବେଳକୁ ଗୁପଚୁପଟା ଟୋଟାଲ୍ ଫାଲତୁ ଥିଲା, ଟୋଟାଲ୍ ଟେଷ୍ଟ ଭଲ ନଥିଲା। ଆମ ଓଡ଼ିଶା ଗୁପଚୁପ୍ ପରିକା ହେଇପାରିବନି, କେହି ବି ହେଇପାରିବେନି। ତ ଚାଲନ୍ତୁ, ମୁଁ ୟାକୁ ଟିକେ ରଖିଦିଏ। ତ ପ୍ରେସର କୁକରରେ ବସିଯାଇଛି ଛୋଲେ ଆମର, ଆଉ ଏପଟେ ମୁଁ ମସଲା ବି କଷି ଦେଉଛି। ଶ୍ଲୋକକୁ ବି ପଢ଼େଇନି, ଦେଖିଲେ ମନା କଲା କେମିତି ପାଠ ପଢ଼ିବନି। ତ ତା ସହିତ ଏବେ ତା ବାବା ଖେଳୁଛନ୍ତି। ମୋର ରୋଷେଇ ସରିଲେ ମୁଁ ତାକୁ ଯାଇକିନା ପାଠ ପଢ଼େଇବି। ତା ବାବା ପଢ଼େଇଲେ ଟୋଟାଲ୍ ଶୁଣିବନି ସେ। ତ ମୁଁ ଅପେକ୍ଷା କରୁଛି ରୋଷେଇ ସରୁ, ତାକୁ ଯାଇ ପଢ଼େଇବି। ଆଉ ଏବେ ମୁଁ ଦେଖିଲି ମେସେଜ ତାଙ୍କ ଟିଚରଙ୍କର ଯାହା ଆସିଛି। ମୁଁ ଭାବିଥିଲି କାଲି ହେଉଛି ତାର ଲାଷ୍ଟ ଡେ। ମୁଁ ୟା ପୂର୍ବରୁ ବି ଆପଣମାନଙ୍କୁ 2-3 ଥର କହିସାରିଲିଣି କି କାଲି ହେଉଛି ତାର ଲାଷ୍ଟ ଡେ ସ୍କୁଲ, କିନ୍ତୁ କାଲି ନୁହେଁ, ଶୁକ୍ରବାର ଦିନ ହେଉଛି ତାର ଲାଷ୍ଟ ଡେ। ଶୁକ୍ରବାର ତାର ସ୍କୁଲ ଅଛି, ଯେଉଁଦିନ କି ତାଙ୍କର ଦିୱାଲି ସେଲିବ୍ରେସନ୍ କରୁଛନ୍ତି। ତାପରେ ସଟରଡେ, ସଣ୍ଡେ, ମଣ୍ଡେ, ଟ୍ୟୁସଡେ 4 ଦିନ ଛୁଟି ଅଛି। ତାପରେ ପରେ ତ ଆମେ ତ ପଳେଇବୁ। ତ ସେଥିପାଇଁ କାଲି ନୁହେଁ ତାର ଲାଷ୍ଟ ଡେ ସ୍କୁଲ, ତାର ହେଉଛି ଫ୍ରାଇଡେ ଦିନ ଲାଷ୍ଟ ଡେ। ଇଆଡ଼େ କଥା ହେଲା ବେଳକୁ ମୋର ଗ୍ୟାସ୍ ଫୁଲରେ ଦେଇଦେଇଛି ନା, ଲାଗିଗଲା ଟିକେ। ଟିଚର କହିଛନ୍ତି ସର୍କଲ ଗୋଟେ କର। ଆଗ ଫାଷ୍ଟ ସର୍କଲ କର, ସୁନ୍ଦର ସର୍କଲ।
ଏତେ ତୁ ଯେମିତି ଗୋଟେ ସବୁ ଗୋଟେ ଏମିତି। ଓହୋ।
କ'ଣ ହେଲା?
କିଛି ଉପକରଣ।
ଆମ ଉପରୁ ସର୍କଲ କର ଜଲ୍ଦି। ଗୁଡ୍। ୱାଓ, ଶ୍ଲୋକ କେତେ ସୁନ୍ଦର ସର୍କଲ କରିଦଉଛି। ଆଉ ଏଠି ଗୋଟେ ସ୍କୋୟାର କର।
ଆଜି ମୁଁ ବଡ କରି ହେଇଗଲି।
ଗୁଡ୍ ବୟ। ତମେ ସ୍କୋୟାରର କ'ଣ କରିବ? ଫୋର୍ ଲାଇନ୍ କ'ଣ ସେମ୍ ସେମ୍, ଷ୍ଟାଣ୍ଡିଂ ଲାଇନ୍ ଯେଡ଼ିକି, ସ୍ଲିପିଂ ଲାଇନ୍ ସେଡ଼ିକି।
ଏମିତି, ଏମିତି, ଏମିତି।
ହଁ, ପୁରା ସବୁ ସେମ୍ ସେମ୍ କରିବ। କର, ଗୋଟେ ସ୍ଲିପିଂ ଲାଇନ୍ କର।
ଏମିତି ସବୁ କରିବା।
ହଁ, ହଉ କର।
ତମ ହାତ।
ହଁ, ତମ ହାତକୁ ନେଲି।
ଏମିତି।
ହୁଁ, ୟେସ୍, ଟିକେ ବଡ଼ କରିବ। ଏଇଠି ତମେ ଛୋଟ କଲ, ଏବେ ଟିକେ ବଡ଼ କରିବ, ନହେଲେ ଦେଖାଯିବନି। ବଡ଼ କର ଗୋଟେ ସ୍ଲିପିଂ ଲାଇନ୍, ଆଉ ଟିକେ ବଡ଼। ଏମିତି ରହିଲେ ମଝିରେ ବଙ୍କା ହବ। ସାଙ୍ଗେ ସାଙ୍ଗେ ଗାର କରିବୁ। ଏମିତି ତମେ ରହି ରହି ଗାର କାଟୁଛ, ରହି ରହି କାଟିଲେ ବଙ୍କା ହବ। ଏତେ କୋଶ୍ଚିନ୍ କାହିଁକି ନୁହେଁ? ପାଠ ପଢ଼ିଲା ବେଳେ ଏତେ କୋଶ୍ଚିନ୍ ପଚାରନି। ତୁ କର। କାହିଁକି ରହି ରହି କରିବିନି? ସାଙ୍ଗେ ସାଙ୍ଗେ ବଡ଼ ଷ୍ଟାଣ୍ଡିଂ ଲାଇନ୍ରେ କର, ସ୍ଲିପିଂ ଲାଇନ୍ରେ। ହଁ, ତାପରେ ସେଇଠୁ ଷ୍ଟାଣ୍ଡିଂ ଲାଇନ୍ କର। ଏଡ଼ିକି ଟିକେ ଏଇଟା ଯେଡ଼ିକି ଟିକେ, ସେଇଟା ସେଡ଼ିକି ଟିକେ ଷ୍ଟାଣ୍ଡିଂ ଲାଇନ୍ ସେମ୍। ଆଉ ଟିକେ ବଡ଼। ଏଇଟା ଦେଖିଲୁ କେତେ ବଡ଼ ହେଇଛି? ହଁ ବାବା, ଦେଖ, ଏଇଟା କେତେ ବଡ଼, ଏଇଟା କେତେ ବଡ଼ ହେଇଗଲା। କ'ଣ ଦେଖୁଛୁ? ଏଇଠି କର, ଜଏନ୍ କର। ସିଆଡ଼େ ଅନେଇଲେ କେମିତି ହବ? ଦେଖ, ତମେ ଟିକେ ଏପଟ ସେପଟ କରିଦେଲ ବୋଲି ଟିକେ ବଙ୍କା ହେଲା, ସାଇଜ୍ ହେଲାନି। ହଉ, ଟ୍ରାଇଆଙ୍ଗଲ କର, ଟ୍ରାଇଆଙ୍ଗଲ।
ଯେମିତି ଏଠି ଯେମିତି।
ଏର ମିଡିଲ ସ୍ଲିପିଂ ଲାଇନ୍ ହଉଛି, କିନ୍ତୁ ଟ୍ରାଇଆଙ୍ଗଲର ତଳେ ସ୍ଲିପିଂ ଲାଇନ୍ କର। ଜଲ୍ଦି କର, କହିପାରିବୁନି, ମୁଁ ଆଖି ବନ୍ଦ କରି ଜଲ୍ଦି କର। ୱାଓ, କେତେ ସୁନ୍ଦର ହେଲା ଏଇଟା।
ଏଟା ଦେଖ ଦୋଲ କରି।
ହଁ, ଚଳିବ, ସେଇଟା ଠିକ୍ ଅଛି। ଏବେ ରେକ୍ଟାଙ୍ଗେଲ କର। ରେକ୍ଟାଙ୍ଗେଲର ସ୍ଲିପିଂ ଲାଇନ୍ ଦୁଇଟାଙ୍କ ସେମ୍ ସେମ୍, ଷ୍ଟାଣ୍ଡିଂ ଲାଇନ୍ ଦୁଇଟାଙ୍କ ସେମ୍ ସେମ୍।
ଏମିତି।
ସ୍ଲିପିଂ ଲାଇନ୍ ବଡ଼ କରିଦେବ, ଷ୍ଟାଣ୍ଡିଂ ଲାଇନ୍ ଟିକେ ଛୋଟ କରିଦେବ, ପୁଣି ସ୍ଲିପିଂ ଲାଇନ୍ ବଡ଼, ଷ୍ଟାଣ୍ଡିଂ ଲାଇନ୍ ଛୋଟ। ଓକେ, କର, ଜଲ୍ଦି କର। ଏଇଠି କର। ସ୍ଲିପ୍ କ'ଣ ହେଉଛି? ତ ପ୍ୟାଣ୍ଟ ଖସି ଯାଉଛି ନା କ'ଣ?
ହଁ।
ପ୍ୟାଣ୍ଟ ଖସି ଯାଉଛି।
ପିତା ରାତିରେ।
ଚଗଲା, ଟିଚର ଆସିବେ। ହଉ, କର, ସ୍ଲିପିଂ ଲାଇନ୍ କର।
ଉପରେ ନହେଲେ ତ
ତଳେ କର। ସ୍ଲିପିଂ ଲାଇନ୍ କେମିତି ଜାଣୁ? ଏଇଠି କର ଏବେ। ସେଠୁ ହାତ ଛାଡ଼। ଏଇଠି ଷ୍ଟାଣ୍ଡିଂ ଲାଇନ୍ କର, ଛୋଟ ଷ୍ଟାଣ୍ଡିଂ ଲାଇନ୍।
ଛୋଟ
ଆଉ ଏଠି ଗୋଟେ, ଏପଟେ ଯେଡ଼ିକି ଟିକେ ଷ୍ଟାଣ୍ଡିଂ ଲାଇନ୍, ସେପଟେ ସେଡ଼ିକି ଟିକେ ଷ୍ଟାଣ୍ଡିଂ ଲାଇନ୍। ଆଉ ଟିକେ ବଡ଼। ଦେଖିଲୁ, ଏଇଟା କେତେ ବଡ଼, ଏଇଟା କେତେ ଛୋଟ ହେଇଗଲା। କଞ୍ଜୁସୁଙ୍କ ଲାଖେ କ'ଣ କରୁଛୁ? ଏବେ ତାକୁ ଜଏନ୍ କର।
ହଁ।
ଏଇଠିକି ଅନେଇକି କର, ନହେଲେ ନାହିଁ ପୁଣି ବଙ୍କା ହବ। ବାସ୍, ଓକେ,
କେ।
ଡନ୍।
ଡନ୍।
ଡନ୍। ଏବେ କ'ଣ ହେଲା? ପାଠ ସରିଲା। ଶ୍ଲୋକର ଟିଚର ଦେଇଥିଲେ ବି ଲେଖିବାକୁ, ଫାଇଭ ଲେଖିବା ପାଇଁ, ସ୍ମଲ୍ ବି ଆଉ ସ୍ମଲ୍ ଫାଇଭ, ଏ ଯୋଉ ସ୍ମଲ୍ ବି ଆଉ ଫାଇଭ, ତାର ପ୍ରାକ୍ଟିସ୍ ହେଇଗଲା। ଏପଟେ circle, rectangle, square and triangle ପାଠ ସରିଗଲା।
ଆଉ
ହେଲା, ଏ ବି ଗୋଟେ ଲେଖିଦେଇଛି। ହଉ, ଏବେ ବୁକ୍ ଧରିକି ନମ କର।
ଆଉ ଟିକେ ଭାତଟା।
ପାଠ ସରିଗଲା ତମର, ସେତିକି ହୋମୱାର୍କ।
ଏତିକି।
ହଁ, ଟିକେ ଆଉ ହୋମୱାର୍କ ଦେଖ।
ଗୁରୁବାର ନା।
ଚକାସନ ପକେଇକି, ଚକାସନ, ହାତ ଯୋଡ଼।
ଗୁରୁବାର ନା ଗୁରୁବାର।
ସାଇଜ କର।
ଗୁରୁବାର ଗୁରୁ ବିଷ୍ଣୁ।
ଆଖି ବନ୍ଦ କର। ଏଇଠି ମୋ ହାତ ଏଇଠି।
ଆଖି କାଟି।
ହଁ, ଆଖି ବନ୍ଦ ନ କର, ତମେ ହାତ ଏଇଠି ରଖ।
ଗୁରୁବାର ଗୁରୁ ବିଷ୍ଣୁ ଗୁରୁଦେବ ମଶା ଗୁରୁ ସାହିତ୍ୟ ଭଗବାନ ତାଙ୍କୁ ଗୁରୁ।
ତାପରେ ଆଉ ଗୋଟେ।
ବକ୍ରତୁଣ୍ଡ।
କ'ଣ ହେଲା? ତଣ୍ଟି କାଟିବ? ହଉ, କୁହ। ହାତ ଯୋଡ଼।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
କ'ଣ?
ଆଗେ ବୁକୁ।
ଏବେ ବୁକ୍ ନମ କର।
ହଉନା।
ବାସ୍, ଗୁଡ୍ ବୟ। ଏବେ ତମେ ଯାହା କରିପାରିବ, ତମେ ଖେଳ, ଯାହା କର, ତମ ହୋମୱାର୍କ ସରିଗଲା। ଆରେ, ତାର ନିଅ, ଫଟୋ ଉଠେଇ ଦିଅ। ଆରେ, 9:15 ହେଇଗଲାଣି ତଥାପି। ନିଅ ନିଅ, ସାଙ୍ଗେ ସାଙ୍ଗେ କରିଦିଅ ପୋଷ୍ଟ।
ଦେଇଦେ ଟିଚର ଦେ।
ଏ ବି ଗୋଟେ ଲେଖିଦେଇଛି ଏପଟେ।
ଆଉ ଇଏଟା।
ହଁ, ଆରପଟେ। ତ ଚାଲନ୍ତୁ, ସାର୍ଙ୍କୁ ଆମର ଭୋକ ହେଲାଣି, ପରଟା ସେକିବା। This one. ତ ଏଇଟା ଗୋଟେ ପରଟା ମାଲାବାରର। ତ ଇଏ କ'ଣ ହୁଏ ନା, ପୁରା ରେଡ଼ି ହେଇକି ଆସେ, ତାକୁ କେବଳ ତୁମେ ସେକିବ ଟିକେ ପ୍ୟାନ୍ରେ। ଚାଲନ୍ତୁ, ୟାକୁ ସେକିଦେବା। ଏଠି ଆମର ତରକାରୀ ବି ରେଡ଼ି, ସେକିକି ଖାଇଦେବା।
ଏଠି ଆମର ପରଟା ପଡ଼ିଗଲା। ଇଏ ପୁରା ଏଇଭଳିଆ ଆସିବ, ବେଲି ହେଇକି ଏମିତି ଆସେ। ତ ପ୍ରାୟ ସମସ୍ତେ ଜାଣିଥିବେ, କହିବାକୁ କିଛି ପଡ଼ିବନି। ୟାକୁ ପୁରା ଟିକେ ଭଲରେ ତେଲ ଦେଇକି ସେକିଦେଲେ ପୁରା ଲାଛା ପରଟା ପରିକା ହେଇଯିବ, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ବି। ତ ଯେଉଁଦିନ ମୋର ଇଚ୍ଛା ହୁଏନି ରୁଟି ଫୁଟି କରିବା ପାଇଁ, ଏମିତିଆ ନେଇ ଆସେ। ତା ଚାରିପଟେ ଟିକେ ଆପଣ ଚାହିଁଲେ ବଟର୍ ହଉ, ଘିଅ ୟା ତେଲ ଯାହା ବି ମାରିପାରିବେ। ତ ମୁଁ ଆଜି ଏବେ ତେଲ ମାରୁଛି, ରିଫାଇଣ୍ଡ ଅଏଲ୍। ଏଇଟା ଛିଣ୍ଡିଗଲା। ତେଲ ମାରିକି ଟିକେ ପ୍ରେସ୍ କରିଦେଲେ ସିଏ ହେଇଯିବ। ଏଇଟା ମୋତେ ବହୁତ ଭଲ ଲାଗେ, ବଟ୍ ଯେତେବେଳେ ଡାଏଟ୍ କରୁଥିଲି, ଏବେ ତ ଆଉ ଡାଏଟ୍ ନା ଚୋପା, ଡାଏଟ୍ କରୁଥିଲି ସେତେବେଳେ ୟାକୁ ପୁରା ବନ୍ଦ କରିଦେଇଥିଲି। ନହେଲେ ଯାହାହେଲେ ସପ୍ତାହରେ ଥରେ ଆମର ଏଇଟା ଆସେ। ଆଉ ୟାର ଯୋଗୁଁ ହିଁ ପେଟ ବେଶୀ ବଢ଼ିବ, କାରଣ ଇଏ ତ ପୁରା ମଇଦା। ଚାଲନ୍ତୁ, ଆମେ ଏଇଟା ବନେଇକି ଡିନର୍ କରିଦେଉ। ତାଙ୍କୁ ବହୁତ ଜୋରରେ ଭୋକ ହେଲାଣି, ମୋତେ କିନ୍ତୁ ଭୋକ ହେଇନି। ଡିନର୍ ତ କରିଦେବା, ଆଉ କେତେ ଲେଟ୍ କରିବା? ଅଲରେଡ଼ି ହେଇଗଲାଣି 10ଟା। ଆମେ ଡିନର୍ କରିସାରୁ, ତାପରେ କଥା ହେଉଛି।